ଆମ୍ବାସେଡର ହେଇପାରିବେନି। ଏଇଟା ଗୋଟେ ସାର୍। ଟ୍ରାଫିକ ସିଷ୍ଟମଟା ଟିକେ ଦିଆଯାଉ। ପଳାଶୁଣି ଯୋଉଠି ଏବେ ବସ୍ ଷ୍ଟାଣ୍ଡ ହେଇଯାଇଛି, ତ ଦୋକାନୀ ଓପନ ମାନେ ଲୋକ ନେଇ ଆସୁଛନ୍ତି, ତାହା କିଛି ଭୁଲ ନାହିଁ କି ଆମ ଷ୍ଟାଫ, ପୋଲିସ ଷ୍ଟାଫ ସେଇ ସାଇଡରେ ପିଏଚସି ପାଖରେ ପିଇ ଦେଇକିରି ଆମର ସେଠି ଯୋଉ କେନାଲବନ୍ଧ ବସ୍ତିରେ ଲୋକମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ, ସେମାନେ ଭାରି ହଇରାଣ।
ତାପରେ ସେ ଛକଟା ପୁରା ସବୁବେଳେ
24 ଘଣ୍ଟା ଭିତରେ ମଞ୍ଚେଶ୍ୱର ଥାନା ଅଣ୍ଡରରେ ତିନିଟା ଅକରାନ୍ସ ହେଲା, ଯେଉଁଥିପାଇଁ କମିଶନର ମହୋଦୟ ଉଦ୍ଗମ କଲେ ଏବଂ ତାପରେ ଗୋଟେ ଆମଠୁ କିଛି ପ୍ରସ୍ତାବ ଗ୍ରହଣ କଲେ, କ'ଣ ଅସୁବିଧା ହେଉଛି ଏବଂ କିପରି ଭାବରେ ପୋଲିସ ଆମକୁ ସହଯୋଗ କରିବେ, ସେ ଉପରେ ଆମର ଆଲୋଚନା କଲେ। ନିଷ୍କର୍ଷ ବାହାରିଲା ଯେ ପ୍ରତ୍ୟେକ ଗାଁରୁ କିଛି ଉଦୀୟମାନ ଯୁବକୁ ଏସ୍ପିଓ ଅଫିସରେ ସେମାନେ ରଖନ୍ତୁ, ଯେଉଁଥିରେ କି ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ କ୍ରାଇମଟାକୁ ରୋକି ହେବ। ଦ୍ୱିତୀୟରେ, ଯେଉଁ ଜାଗାରେ ଟ୍ରାଫିକ୍ ନାହିଁ, ଯଥା ପାଣ୍ଡରା ଛକ ଏବଂ ରସୁଲଗଡ଼ରେ ଯେଉଁ ହଠାତ୍ ହଂସପାଳ ଛକ ଏବଂ ରସୁଲଗଡ଼ରେ ଯେଉଁ ବାହାରିଲା ବେଳକୁ ସେଠି ଚେକିଂ ହେଉଛି, ଫଳରେ ଲୋକ ଭୟଭୀତ ହେଇକିରି ଆକ୍ସିଡେଣ୍ଟ କରୁଛନ୍ତି ଏବଂ ତାଙ୍କ ମୁଣ୍ଡରେ ମାଡ଼ ହେଉଛି, ହସ୍ପିଟାଲ ଯାଉଛନ୍ତି, ତାଙ୍କୁ କିଛି ଆଗକୁ ଦୂରେଇ ଦେବା ପାଇଁ କୁହାଗଲା। ତା ସହିତ ମଧ୍ୟ ପାଣ୍ଡରାରେ ଗୋଟେ ଯେଉଁ ଆଉଟପୋଷ୍ଟ କରିବା ପାଇଁ, ଦୀର୍ଘ ହଂସପାଳରେ ଦୁଇଟା ଆଗରେ ଯେଉଁ ଆଉଟପୋଷ୍ଟ କରିବା ପାଇଁ ସେ ଉପରେ ଆମେ ଦାବି କଲୁ ଏବଂ ପ୍ରତିଦିନ ତାଙ୍କର ପେଟ୍ରୋଲିଂ ଗାଡ଼ି ବୁଲିବା ପାଇଁ ତାଙ୍କୁ ଆମେ ଅନୁରୋଧ କଲୁ ଏବଂ କମିଶନର ସାର୍ ସବୁ କଥାକୁ ହୃଦଗମ କରି ଆମକୁ ପ୍ରତିଶ୍ରୁତି ଦେଲେ। ଖୁବ୍ ଶୀଘ୍ର ଡ୍ରଗ୍ସ ମାଫିଆମାନଙ୍କ ଉପରେ କଡ଼ା ଆକ୍ସନ ନେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଦୀର୍ଘ 15 ଦିନ ଭିତରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିବେ, ଆମର ସହଯୋଗ ଲୋଡ଼ିଲେ। ଯେହେତୁ ଏଠି ଆମେ ଯାହା କିଛି ଦିନ ତଳେ ଆମେ ପୋଲିସ କମିଶନ ବସିଥିଲୁ ମିଟିଂରେ ଆମ ପୋଲିସରେ, ସେତେବେଳେ ଜାଣିବାକୁ ପାଇଲୁ ଯେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ଫଳରେ ସେ ଯେଉଁମାନଙ୍କୁ ଯିବା କଥା, ଯଦି ଅକରାନ୍ସ ହେଉଛି, ଯେହେତୁ ଏସ୍ପିଓ ନାହାନ୍ତି, ଗାଁ ଲୋକ ଭୟଭୀତ କରୁଛନ୍ତି, ସେମାନେ ମାରଣାସ୍ତ୍ର ଧରୁଛନ୍ତି, ମାରିଦେବେ, ତେଣୁ ଯାଉନାହାନ୍ତି। ତେଣୁ ଏସ୍ପିଓ ମାନଙ୍କୁ ସେଇଥିପାଇଁ କୁହାଗଲା ଦିଆଯିବାକୁ, ପ୍ରତି ଗାଁରୁ ପାଞ୍ଚ ପାଞ୍ଚ ଜଣଙ୍କ ଏସ୍ପିଓକୁ ଦିଆଯିବ ଏବଂ ସେମାନେ ଅକରାନ୍ସ ହେବା ବେଳେ ସହଯୋଗ କରିବେ।